ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଯେ ଦେଖିବା ଆଟାକ୍ ଆରମ୍ଭ କରିସାରିଛି ଆମେରିକାର ଯେଉଁ ଯେଉଁ ବେସ୍ ପଏଣ୍ଟ ଅଛି, ଆର୍ମି ବେସ୍ ପଏଣ୍ଟ ଅଛି, ତା ଉପରେ ଇରାନ ତରଫରୁ। ସକାଳୁ ସକାଳୁ ଏ ଖବର ନିଶ୍ଚିତ ଭାବରେ ସାରା ବିଶ୍ୱକୁ ଚକିତ କରିଥିଲା ଯେ ଆମେରିକା ଏବଂ ଇସ୍ରାଏଲର ଯେଉଁ ମିଳିତ ଅପରେସନ, କମ୍ବାଇନ୍ ଅପରେସନ ହୋଇଥିଲା, ଏ ଅପରେସନରେ ଆୟତୁଲ୍ଲା ଖାମେନି ଏବଂ ତାଙ୍କର ବଡ଼ ବଡ଼ ଟପ୍ ନେତା ସମସ୍ତଙ୍କୁ ଏକଦମ ସଫା କରିଛନ୍ତି ଏ ମିଳିତ ଅପରେସନର ଟିମ୍ ଏବଂ ଏହାପରେ ରକ୍ତ ଚାଉଳ ଚୋବାଉଛି ଇରାନ। ଆମ ସହିତ କମଳାକାନ୍ତ ଦାସ ମଧ୍ୟ ଯୋଡ଼ି ହେଲେଣି ଅଧିକ ଆଲୋଚନା କରିବା ପାଇଁ ଏବଂ ରମେଶ ଚନ୍ଦ୍ର ପାଢ଼ୀ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କର ମଧ୍ୟ ମତ ନେବା। ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ନିଶ୍ଚିତ ଭାବରେ ଏକ ବଡ଼ ଅସ୍ଥିର ସ୍ଥିତି ବର୍ତ୍ତମାନ ଆମେ କହିବା ଯେ ମଧ୍ୟପ୍ରାଚ୍ୟରେ, ମିଡଲ୍ ଇଷ୍ଟରେ ବର୍ତ୍ତମାନ ଦେଖାଦେଇଛି ଏବଂ ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରୁଛି। ଇରାନ ଉପରେ ଲଗାତାର ଭାବରେ ବଡ଼ ହମଲା ହେଇଥିଲା, ଖାମନେଇଙ୍କର ମୃତ୍ୟୁ ଏବଂ ଏହାପରେ ରକ୍ତ ଚାଉଳ ଚୋବାଉଥିବା ଇରାନ ଏବେ ବଡ଼ ବଡ଼ ଆଟାକ୍ ମଧ୍ୟ କରୁଥିବା ଦେଖିବା ପାଇଁ ମିଳୁଛି। ଏବଂ ସବୁଠୁ ବଡ଼ ଇଏ ଅପଡେଟ୍ ସାମ୍ନାକୁ ଆସୁଛି, ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଯେ ଆବ୍ରାହମ ଲିଙ୍କନ ଉପରେ ଗୋଟେ ବଡ଼ ଆଟାକ୍ ଇରାନ ତରଫରୁ ଯାହା କ୍ଲେମ୍ କରାଯାଉଛି।
ଧନ୍ୟବାଦ। ଆପଣ ଠିକ କହିଲେ, ମଧ୍ୟପ୍ରାଚ୍ୟ ଯେଉଁଭଳି ଭାବରେ ଯୁଦ୍ଧ ଭିତରେ ଥିଲା, ଇସ୍ରାଏଲ ଆଉ ହମାସ ଭିତରେ ଯୋଉ ଯୁଦ୍ଧ ଚାଲିଥିଲା, ସେ ଯୁଦ୍ଧ ବର୍ତ୍ତମାନ ଆଉ ଇସ୍ରାଏଲ ହମାସ ଭିତରେ ନ ରହି ଇସ୍ରାଏଲ, ଆମେରିକା, ଇରାନ ଏକାଠି ଭାବରେ ହବା, ତା ସହିତ ଇରାନ ତାଙ୍କର ଅନ୍ୟାନ୍ୟ ପଡୋଶୀ ରାଷ୍ଟ୍ରମାନଙ୍କୁ ଆମେରିକାର ବେସରେ ଆକ୍ରମଣ କରିବା, ଏହା ଏକ ଖଣ୍ଡ ପ୍ରଳୟର ପ୍ରାରମ୍ଭିକ ଷ୍ଟେଜ ଦେଖାଯାଉଛି, ତୃତୀୟ ବିଶ୍ୱଯୁଦ୍ଧର ପ୍ରାରମ୍ଭିକ ଷ୍ଟେଜ। ଏହା ଯଦି ଏବେ ନ ଅଟକିଲା, କାରଣ ଇରାନ ପାଖରେ ବର୍ତ୍ତମାନ ଯେତିକି କାପାସିଟି ଅଛି, ସେ କାପାସିଟିରେ ସେ ବର୍ତ୍ତମାନ ଆମେରିକାକୁ ମଧ୍ୟ ଚୁନୌତି ବା ଆମେରିକାକୁ ମଧ୍ୟ ଚ୍ୟାଲେଞ୍ଜ ଆହ୍ୱାନ ଦଉଛି। ଏ ପରିପ୍ରେକ୍ଷୀରେ ଆମେରିକା ଯଦି ତାର ସମ୍ପୂର୍ଣ୍ଣ ବଳ, ଇସ୍ରାଏଲ ତାର ସମ୍ପୂର୍ଣ୍ଣ ବଳ ଲଗାଇ ଯୁଦ୍ଧ କରିବେ, ହୁଏତ ଇରାନକୁ ଖୁବ କମ ସମୟରେ ହରାଇ ଦେଇପାରିବେ। କିନ୍ତୁ ଇରାନ ଯେହେତୁ ଖାମେନିଙ୍କୁ, ତାଙ୍କର ସୁପ୍ରିମ ସ୍ପିରିଚୁଆଲ ଲିଡରକୁ ହରେଇଛି, ତାଙ୍କର ବର୍ତ୍ତମାନ ଇରାନର ଦେଶବାସୀଙ୍କର ମଧ୍ୟ ମେସେଜ ଦେବାର ଅଛି ଯେ ଇରାନ ତାଙ୍କର ମୃତ୍ୟୁ ପରେ ମଧ୍ୟ ସତର୍କ ଅଛି ଏବଂ ସକ୍ଷମ ଅଛି ଯେ ଆମେରିକାକୁ ମଧ୍ୟ ଜବାବ ଦେବା ପାଇଁ। ତେଣୁ ଏଇ ପରିସ୍ଥିତିରେ ବର୍ତ୍ତମାନ ଯୁଦ୍ଧ ଯୋଉ ମୁହୂର୍ତ୍ତରେ ଯାଉଛି, ମଧ୍ୟମ ମାର୍ଗ ବା ଶାନ୍ତି ବା କୂଟନୀତି ଏହାର ରାସ୍ତା ଦେଖାଯାଉ ନାହିଁ। ସମସ୍ତେ ବର୍ତ୍ତମାନ ଛକା ପଞ୍ଜା ହେଇ ବର୍ତ୍ତମାନ ଯୁଦ୍ଧ କରୁଛନ୍ତି ଏବଂ କିଏ ସାଧାରଣ ଜନତାଙ୍କ ଉପରେ ଆକ୍ରମଣ କରୁଛନ୍ତି, କିଏ ମିଲିଟାରୀ ଇନଷ୍ଟଲେସନରେ ଆକ୍ରମଣ କରୁଛନ୍ତି, କିମ୍ବା ଯେମିତି ଆପଣ କହିଲେ ଆବ୍ରାହମ ଲିଙ୍କନ ଯୋଉ ଆମର ପୋତ ଅଛି, ଜାହାଜ ଅଛି, ଯୋଉଟା କି nuclear capacity, missile capacity carry କରୁଥିବାର ଗୋଟେ ବହୁତ ବଡ ପୋତ, ତା ଉପରେ ଆକ୍ରମଣ
ୟୁଏସ୍ଏ ତରଫରୁ ଅବଶ୍ୟ ଏପର୍ଯ୍ୟନ୍ତ ଏ ବାବଦରେ କୌଣସି କନଫର୍ମେସନ ଆସିନାହିଁ। ନିଶ୍ଚିତ ଭାବରେ ସମୀକ୍ଷିତ ଅପେକ୍ଷା ରହିବ। ଆମ ସହିତ ମେଜର ଜେନେରାଲ ପାଢ଼ୀ ମଧ୍ୟ ଅଛନ୍ତି। ମେଜର ଜେନେରାଲ ପାଢ଼ୀ, ଜାଣିବା ପାଇଁ ଚାହିଁବି ଯେ ଇଏ କ'ଣ ବଡ଼ କ୍ଷତି ଗୋଟେ ଆମେରିକାକୁ ନିଶ୍ଚିତ ଭାବରେ ଇରାନ ତରଫରୁ ଜବାବୀ ହମଲାରେ ପହଞ୍ଚା ଯାଇଛି କି, ଆବ୍ରାହମ ଲିଙ୍କନ ଉପରେ ବଡ଼ ଆଟାକ୍?
ନମସ୍କାର ସବୁ ଦର୍ଶକଙ୍କୁ, ଜୟ ହିନ୍ଦ। ଆଉ ଆପଣ ଦେଖିଲେ ଯେ ଗତ 28 ତାରିଖଠୁ ଯେବେଠୁ ଲଢେଇ ଆରମ୍ଭ ହେଲାଣି, ଆଉ ଆମେ ଗୋଟେ ପଟରେ ଆମେରିକା, ଇସ୍ରାଏଲ ଆଉ ତା ସହିତ ତାଙ୍କର ମିତ୍ର ଦେଶମାନେ ଯୋଡି ହେଇଛନ୍ତି। It is asymmetrical war. ତେଣୁ ଏସିମେଟ୍ରିକାଲ ୱାରରେ ତାର ଆମେରିକାର ଦୁଇଟା ଅବଜେକ୍ଟିଭ ଅଛି ଯେ ପ୍ରଥମ ପର୍ଯ୍ୟାୟରେ ସେ ମିଲିଟାରୀଲି ଇରାନକୁ କମଜୋର କରିବ, ଦ୍ୱିତୀୟ ପର୍ଯ୍ୟାୟରେ ସେ ତାଙ୍କର ରିଜିମ ଚେଞ୍ଜ କରିବ। ତ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସେ ତାର ମିଲିଟାରୀକୁ, ଇରାନର ମିଲିଟାରୀ ଉପରେ ବହୁତ ଯୋଉ ଆକ୍ରମଣ କରୁଛି, ତ ସେ ଧ୍ୱଂସ କରିବାକୁ ଚେଷ୍ଟା କରେ ତାଙ୍କର ଯୋଉ ଲଙ୍ଗ ରେଞ୍ଜ ମ୍ୟୁନିସନ୍ସ ଅଛି, ଯେମିତି ତାଙ୍କର ମିସାଇଲ ସିଷ୍ଟମ ଅଛି, ନ୍ୟୁକ୍ଲିୟର କ୍ୟାପାବିଲିଟିଜ ଅଛି। ତେଣୁ ତାର ରିଟାଲିଏସନରେ ଏ ଯୋଉ ଗଲ୍ଫ କଣ୍ଟ୍ରିଜ ଗୁଡା ଅଛି, ତ ଗୋଟେ ତ ହେଲା ତାଙ୍କର ସେଭେନ ସିଷ୍ଟର୍ସ ହେଲା, ଯୋଉଟା ସବୁ ଗଲ୍ଫ ସହିତ ଅଛି। ଆପଣ ଦେଖିଲେ ଦୁବାଇ ଏୟାରପୋର୍ଟରେ ବି ଖାଲି ବନ୍ଦ ହେଇଗଲା, ସେଠି ବି ସେମାନେ ଦୁବାଇ ବି ଆଟାକ୍ କରିଛନ୍ତି। ତ ଏଗୁଡା ସବୁ ଏଥିପାଇଁ ସେ ଆଟାକ୍ କରିଛି, ଏଗୁଡା ପାଖରେ ସବୁ ତାଙ୍କର ୟୁଏସ ର ମିଲିଟାରୀ ବେସ୍ ଗୁଡା ଅଛି। ଆଗରୁ ବୋଧେ ସେ ଜଣେଇ ଦେଇଥିଲା ଯେ ତମେ ଯଦି ମତେ ଆଟାକ୍ କରିବ, ମୁଁ ତମର ମିଲିଟାରୀ ବେସ୍ ଗୁଡାକୁ ଆଟାକ୍ କରିବି। ତେଣୁ ତାଙ୍କର ଟାକ୍ଟିକାଲ ଯୋଉ ଉପରେ ସେମାନେ ଆଡପ୍ଟ କରିଛନ୍ତି, ସେଟା ଯୋଉ ଆମେରିକାର ଯାହା ଯାହା କ୍ୟାପାବିଲିଟି ଅଛି ତାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ। ଆଉ ଆମେ ଦେଖିବା ଯେ ଆସନ୍ତା ଦିନେ ଦୁଇ ଦିନରେ ଇଏ ଆହୁରି ଏସ୍କାଲେଟ କରିବ। କାରଣ ଏକ ତ ଆୟତୁଲ୍ଲା ଖୋମେନିର ତାକୁ ସେମାନେ ଯୋଉ ତାର ଡେଥ୍ ପରେ ତାଙ୍କର ଯୋଉ ସିଆ କମ୍ୟୁନିଟି ଅଛି ପୁରା, not only in Iran, outside ଇରାନରେ ମଧ୍ୟ ତାକୁ ବହୁତ ସପୋର୍ଟ ମିଳିଛି ଆଜି ଯାହା ଦେଖାଗଲା। ଆଉ ସେଇଟା ଗୋଟେ ଜିନିଷ, ୟା ଆଗରୁ ଇରାନର ଲୋକମାନେ ଦୁଇଟା ଭିତରେ ପଶିଥିଲେ। ସେମାନଙ୍କୁ ତାଙ୍କର ଯୋଉ ସେଠି ଯୋଉ ରିଜିମ ଥିଲା, ସେ ରିଜିମ ସହିତ ମଧ୍ୟ ସେମାନେ ସନ୍ତୁଷ୍ଟ ନଥିଲେ। କିନ୍ତୁ ତା ସାଙ୍ଗେ ସାଙ୍ଗେ ସେମାନେ ଗୋଟେ ଫରେନ ଆମେରିକାନ ଆସିକିରି ସେଠି ରାଜ ଇଏ ଶାସନ କରୁ, ସିଏ ମଧ୍ୟ ଚାହୁଁନଥିଲେ। କିନ୍ତୁ ବର୍ତ୍ତମାନ କଣ ହେଲା ଯେ ରିଜିମ୍ ଚେଞ୍ଜଟା ତ ଏତେ ସହଜ ନୁହଁ ସେଇଠି। ଆଉ ବରଂ ଗୋଟେ ସମବେଦନା ମଧ୍ୟ ତାକୁ ମିଳିଲା ଯୋଉ ରିଜିମ୍, କରେଣ୍ଟ ରିଜିମକୁ। ରିଜିମ୍ ମାନେ କେବଳ ସେ ଗୋଟେ ସୁପ୍ରିମ ଲିଡର ନୁହଁ, ତାଙ୍କର ପୁରା ଗୋଟେ ଇନଫ୍ରା, ମାନେ ଯୋଉଟା କହନ୍ତି ତାଙ୍କର ଗୋଟେ କ୍ୟାଡର ଅଛି। ସେ ପୁରା କ୍ୟାଡରଟାକୁ ଆପଣ ଧ୍ୱଂସ କରିପାରିବେ ନାହିଁ। ତେଣୁ ପଲିଟିକାଲ ଆଚିଭମେଣ୍ଟ ତାଙ୍କ ପାଇଁ ଟାଇମ ଲାଗିବ, ଯେ ପର୍ଯ୍ୟନ୍ତ ଆମେରିକାନ ଗ୍ରାଉଣ୍ଡ ଟ୍ରୁପ୍ସ ଆସିକରି ଇରାନରେ ନ ପଶିଛନ୍ତି। ତା ପାଇଁ ତାଙ୍କୁ ବହୁତ କ୍ୟାଜୁଆଲିଟି ଆକ୍ସେପ୍ଟ କରିବାକୁ ପଡିବ। ତେଣୁ ପ୍ରଥମ ପର୍ଯ୍ୟାୟରେ, ଏଇ ପର୍ଯ୍ୟାୟରେ, ତେଣୁ ଯୋଉ ରିଟାଲିଏସନଟା ହଉଛି, ସବୁ ରିଟାଲିଏସନ ଆମେରିକାର ବେସ୍ ଉପରେ, ଆମେରିକାର ଏସେଟ ଗୁଡା ଉପରେ ହବ। ଆଉ
ନର୍ଥ ଆରବିଆନ ସିରେ ଯେଉଁ ମୁତୟନ ହୋଇଥିଲା ଆବ୍ରାହମ ଲିଙ୍କନ, ଇଏ କୋଉଠି ନା କୋଉଠି ଯାହା ଅନୁମାନ କରାଯାଉଛି ଯେ 80ରୁ 90 ପାଖାପାଖି ଶକ୍ତିଶାଳୀ ଏୟାରକ୍ରାଫ୍ଟ ଯାହାକୁ ମୁତୟନ ମଧ୍ୟ କରାଯାଇଥିଲା ଏବଂ ଏଇଠୁ ହିଁ ଗୋଟେ ବଡ଼ ପ୍ଲାନିଂ ରଣନୀତି ଆମେରିକା ନିଶ୍ଚିତ ଭାବରେ କରିଥାନ୍ତା ବା ନିର୍ଦ୍ଦେଶ ଆସିବା ପରେ ଆଟାକ୍ ମଧ୍ୟ କରିପାରିଥାନ୍ତା। କିନ୍ତୁ ଯାହା କ୍ଲେମ୍ କରାଯାଉଛି ଇରାନ ତରଫରୁ, ଯଦି ଇଏ ସତ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ଇଏ ବଡ଼ କ୍ଷତି। ପାଖାପାଖି ଯଦି ଶକ୍ତିଶାଳୀ ଏୟାରକ୍ରାଫ୍ଟ କଥା କହିବା, 70, 80 ବା 90 ପର୍ଯ୍ୟନ୍ତ ଏୟାରକ୍ରାଫ୍ଟ ଏଥିରେ ରହିଥାଏ ଏବଂ ଏଉଠୁ ଉଡ଼ାଣ ଭରିଥାଏ। ଯଦି ବଡ଼ ମାତ୍ରାରେ ହମଲା ହେଇଥିବ, ତାହେଲେ ଅନେକ ମାତ୍ରାରେ ଏୟାରକ୍ରାଫ୍ଟ କ୍ଷତିଗ୍ରସ୍ତ ହୋଇଥିବ, ଏହା ଆକଳନ ମଧ୍ୟ କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ପୁଣି ଥରେ ଆମ ସହିତ ମେଜର ଜେନେରାଲ ପାଢ଼ୀ ଉପସ୍ଥିତ ରହୁଛନ୍ତି। ମେଜର ଜେନେରାଲ ପାଢ଼ୀ, ଆମେ ଯଦି ଦେଖିବା, ଏଇ କନଫ୍ଲିକ୍ଟ ଭିତରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ମୁତୟନ କରାଯାଇଥିଲା ୟୁଏସ୍ଏ ତରଫରୁ ଏବଂ ଏହା ପରେ କୋଉଠି ନା କୋଉଠି ଟ୍ରମ୍ପଙ୍କର ଗୋଟେ ବଡ଼ ଷଡ଼ଯନ୍ତ୍ର ବା ପ୍ଲାନିଂ ଚାଲିଥିଲା କିଭଳି ଭାବରେ ଚାରିକରୁ ଘେରାବନ୍ଦୀ କରି ଆଟାକ୍ କରାଯିବ। କିନ୍ତୁ ଯେତେବେଳେ ଏବେ ଆବ୍ରାହମ ଲିଙ୍କନ କଥା ସାମ୍ନାକୁ ଆସୁଛି ବା ବଡ଼ ଆଟାକ୍ ହୋଇଛି, କେତେ ମାତ୍ରାରେ କ୍ଷତି ହୋଇଛି ଆମେ ଆକଳନ ତ ଏପର୍ଯ୍ୟନ୍ତ କରିପାରୁନାହେଁ। କିନ୍ତୁ ଯଦି ବଡ଼ ହମଲା ହୋଇଥିବ, ଆମେ କହିବା ଯେ ଅନେକ ମାତ୍ରାରେ ଏୟାରକ୍ରାଫ୍ଟ, ଶକ୍ତିଶାଳୀ ଏୟାରକ୍ରାଫ୍ଟ ୟୁଏସ୍ଏର ଇଏ ଏଥିରେ ନଷ୍ଟ ବା ସମ୍ପୂର୍ଣ୍ଣ ଧ୍ୱଂସ ହୋଇସାରିଥିବ।
ନିଶ୍ଚିତ ଭାବରେ ଏୟାରକ୍ରାଫ୍ଟ କ୍ୟାରିୟର ହଉଛି ଗୋଟେ ବହୁତ ବଡ ମେଜର ନେଭାଲ ଆସେଟ। ଆଉ ଯଦି ଏୟାରକ୍ରାଫ୍ଟ କ୍ୟାରିୟରକୁ ଯଦି ପ୍ରକୃତରେ ସେମାନେ କିଛି ଡେଷ୍ଟ୍ରୟ କରିଥିବେ, କେବଳ ଏୟାରକ୍ରାଫ୍ଟ ନୁହଁ, ତା ସହିତ ତାଙ୍କର ଯୋଉ ଏମ୍ୟୁନେସନ ଅଛି ସେଗୁଡିକ ବି ଧ୍ୱଂସ ହବ, ତାପରେ କ୍ୟାଜୁଆଲିଟିଜ ବି ହବ। ଆଉ that is ମଦରସିପ୍, ତା ସହିତ ବହୁତ ଗୁଡେ ସିପ୍ ବି ଥାଏ। ଆପଣଙ୍କର ପୁରା ତାଙ୍କର ଯୋଉ କହନ୍ତି ସମୁଦ୍ର ଉପରେ ଯୋଉ ଆମେରିକାର ଯୋଉ ବର୍ତ୍ତମାନ ଦବଦବା ଅଛି, ସେଟା ଉପରେ ବହୁତ ଏଫେକ୍ଟ କରିବ। ମାନେ ଯୋଉ ମ୍ୟାରିନ ସୁପ୍ରିମେସି ଯୋଉଟାକୁ ଆମେ କହୁଛୁ ମ୍ୟାରିନ ୱାରଫେୟାରରେ, ସେଥିରେ ବି ଏଫେକ୍ଟ କରିବ। ଆଉ ନିଶ୍ଚିତ ଭାବରେ ତାଙ୍କ ପାଇଁ ଇଟ୍ ବି ଭେରି ବଡ ସେଟବ୍ୟାକ୍ ରହିବ। ଆଉ କିନ୍ତୁ ବର୍ତ୍ତମାନ ମୁଁ ଯେମିତି ଆପଣଙ୍କୁ ଆଗରୁ କହିଲି ଯେ ଇରାନକୁ ପାଖରେ କିଛି ଆଉ ଚାରା ନାହିଁ। ସେମାନଙ୍କର ବର୍ତ୍ତମାନ ଯୋଉ ଯଦି ସେମାନେ ଡେରି କରିବେ, ଆମେରିକା ତାଙ୍କର ଯୋଉ ମେଜର ମିଲିଟାରୀ ଆସେଟ୍ସ ଅଛି ଇରାନର, ତାକୁ ସେ ଧ୍ୱଂସ କରିଦବ, ଯୋଉଥିରେ ତାଙ୍କର ଶକ୍ତି କମିଯିବ। ତେଣୁ ଯୋଉ ଲଙ୍ଗ ରେଞ୍ଜ ମ୍ୟୁନିସନ୍ସ ଗୁଡା ଅଛି, ଯେମିତି ମିସାଇଲ ଗୁଡା ଅଛି, ସେଟାକୁ ସେମାନେ ଏବେ ଖୁବ ୟୁଜ କରିବେ। ଆଉ କରି କରି ମ୍ୟାକ୍ସିମମ୍ ଯେତେବେଳେ ଡ୍ୟାମେଜ କରିବାକୁ ଚେଷ୍ଟା କରିବେ ଆମେରିକା ଆଉ ଆମେରିକାର ଯୋଉ ବେସ୍ ଗୁଡା ଉପରେ। ତେଣୁ ସେଟା ସେମାନେ କରୁଛନ୍ତି। ତେଣୁ ମୁଁ ସେଥିପାଇଁ ଆସନ୍ତା 2-3 ଦିନ ଭିତରେ ଏଇ ଯୋଉ ଆପଣ ଯୋଉ ଦେଖୁଛନ୍ତି, ଏଇଭଳିଆ ସବୁ ଆକ୍ଟିଭିଟି ଦେଖିବାକୁ ମିଳିବ।
ଓକେ, ନିଶ୍ଚିତ ଭାବରେ ଆମେ କହିବା ଯେ ସାଉଦି ଆରବ, UAE, Qatar, Oman, Kuwait, Bahrain, Yemen, ଏ ସବୁ ଦେଶ ବର୍ତ୍ତମାନ ପୁରା ଟାର୍ଗେଟ, ଇରାନ ଟାର୍ଗେଟରେ ଏବଂ ଯେଉଁଠି ଯେଉଁଠି ଆମେରିକାର ବେସ୍ ପଏଣ୍ଟ ଅଛି, ତା ଉପରକୁ ବଡ଼ ହମଲା ମଧ୍ୟ ଇରାନ ତରଫରୁ ବର୍ତ୍ତମାନ କରାଯାଇ ସାରିଛି। ତ ସିଭିଲିଆନ୍ସ ଉପରେ ମଧ୍ୟ ବଡ଼ ଆଟାକ୍ ହୋଇପାରେ, ଏଥିରେ ମଧ୍ୟ କୋଉଠି ନା କୋଉଠି ଭୟଭୀତ ଅଛନ୍ତି ସ୍ଥାନୀୟ ଅଞ୍ଚଳର ସିଭିଲିଆନ୍ସ ମାନେ। ମେଜର ଜେନେରାଲ ପାଢ଼ୀ, ଆମେ କହିବା ନିଶ୍ଚିତ ଭାବରେ ଯେ ଇରାନ ତରଫରୁ ଗୋଟେ ବଡ଼ ହାମଲାର ଆକାର ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି କରାଯାଉଛି, କାହିଁକିନା ଯେଉଁଭଳି ଭାବରେ ଆମେ ଦେଖିଲେ ଯେ 30 ବମ୍ ଲଗାତାର ଭାବରେ ଏକ ବଡ଼ ଆକାରରେ ଆଟାକ୍ କରାଗଲା ଏବଂ ଖାମନେଇଙ୍କର ସାମ୍ରାଜ୍ୟକୁ ଏକଦମ ସଫା କରିଦେଲା ଆମେରିକା ଏବଂ ଇସ୍ରାଏଲର ମିଳିତ ଟିମ୍। ଏବଂ ଏ ଆଟାକରେ କେବଳ ଖାମନେଇ ନୁହନ୍ତି, ଯେଉଁ ଯେଉଁ ଟପ୍ ଲିଡର, ଯେଉଁମାନଙ୍କ ଇସାରାରେ ହିଁ ପୁରା ଇରାନର ମୁଭମେଣ୍ଟ ଚାଲୁଥିଲା, ତାକୁ ମଧ୍ୟ ଏକଦମ ସଫା କରିଦେଲା ଆମେରିକା ବା ଇସ୍ରାଏଲର ମିଳିତ ଟିମ୍। ଏବଂ ଏହାପରେ ଯେ ଦେଖିବା, ଖାମନେଇଙ୍କ ପୁଅ ବର୍ତ୍ତମାନ ଦାୟିତ୍ୱ ନେଉଛନ୍ତି ଏବଂ ଇଏ ଗୋଟିଏ ପରେ ଗୋଟିଏ ଆଟାକ୍ କ'ଣ ଇସାରା ଦେଉଛି? ଆପଣଙ୍କୁ ଲାଗୁଛି ଯେ ମିଡିଲ୍ ଇଷ୍ଟରେ ଆଗକୁ କେତେ ଭୟଙ୍କର ହୋଇପାରେ ଏ ଯୁଦ୍ଧ?
ଦେଖନ୍ତୁ, ଯେତେବେଳେ ଗୋଟେ ରିଜିମ୍ ଥିଲା ଆଉ ଯୋଉଟା ପୁରା ଇଏ ଥିଲା, ତାଙ୍କର ଗୋଟେ ପର୍ଟିକୁଲାର ପଲିସିରେ ସେମାନେ ଫଲୋ କରୁଥିଲେ। ଏବେ ଯେତେବେଳେ ତାଙ୍କର ରିଜିମରେ ଟପ୍ ଲିଡରସିପ ଯାଉଛନ୍ତି, ଅନ୍ୟ ଗୋଟେ ନୂଆ ଲିଡର୍ସ ଆସୁଛନ୍ତି, ତାଙ୍କର କଣ ଆପ୍ରୋଚ ରହିବ ସେଟାକୁ କେବଳ ଅନୁମାନ କରିବା କଥା। କିନ୍ତୁ ଗୋଟେ ଜିନିଷ ନିଶ୍ଚିତ ଭାବରେ ସତ୍ୟ ଯେ କଣ ହବ, ମଲ୍ଟିପୁଲ ପାୱାର ସେଣ୍ଟର ତିଆରି ହବ। ଯୋଉଟା ମଲ୍ଟିପୁଲ ପାୱାର ସେଣ୍ଟର ତିଆରି ହେଲା ପରେ ସେଥିରେ କଣ ହୁଏ, ଯୋଉ କାନୁନ ବ୍ୟବସ୍ଥା ଆହୁରି ଖରାପ ବି ହେଇଯାଇପାରେ।
ତେଣୁ ସିଏ ଗୋଟେ ବଡ ଚିନ୍ତିତ ବିଷୟ। ଆଉ ଅଲ୍ଟିମେଟଲି ତାଙ୍କର ଯୋଉ ପଲିଟିକାଲ ଯୋଉ ରିଜିମ୍ ଚେଞ୍ଜ କରିବାକୁ ସେମାନେ ଚାହୁଁଛନ୍ତି, ଯୋଉଟା ଆମେରିକା ଚାହୁଁଛି ପୁରା ସତ୍ତା ପରିବର୍ତ୍ତନ, ଗୋଟେ ଏମିତି ଲିଡର ଦରକାର ଯିଏକି ଯାହା ପଛରେ ଲୋକଙ୍କର ସପୋର୍ଟ ଅଛି। ତ ସେମିତି ଲିଡର ଏପର୍ଯ୍ୟନ୍ତ ଆମେରିକା କାହାକୁ ନାଁ ମଧ୍ୟ ନେଇନି ଯାହାକୁ ସେମାନେ ସେଠିକାର ଶାସନ ଦାୟିତ୍ୱ ଦେଇପାରିବେ, ରିଜିମ୍ ଯଦି ଚେଞ୍ଜ କରନ୍ତି ଆଉ ତା ହିସାବରେ ସେମାନେ ଚଳେଇ ପାରିବେ। ବର୍ତ୍ତମାନ ସେଇ ପରିସ୍ଥିତି ଉପୁଜି ନାହିଁ, କାରଣ ତାରି ପାଇଁ ଆମେରିକାନ ଟ୍ରୁପ୍ସକୁ ଗ୍ରାଉଣ୍ଡକୁ ଆସିବାକୁ ପଡିବ। ଗ୍ରାଉଣ୍ଡକୁ ଆସିଲା ମାନେ କ୍ୟାଜୁଆଲିଟି ହବ। ସେ ଗରିଲା ୱାରଫେୟାର ଟାଇପର ଚାଲିବ। ଅର୍ବାନ ୱାରଫେୟାରରେ ବହୁତ କ୍ୟାଜୁଆଲିଟି ହୁଏ। ଏବେ ତ ଫିଜିକାଲ କଣ୍ଟାକ୍ଟ ନାହିଁ, ତେଣୁ ଆମେ କେବଳ ଦେଖୁଛେ ଯେ ମିସାଇଲର ମୋଷ୍ଟଲି ୟୁଜ ହଉଛି, ବିଭିନ୍ନ ପ୍ରକାର ମିସାଇଲ। ହଁ, ତ ସେତେବେଳକୁ ଯେତେବେଳକୁ ପ୍ରକୃତରେ ଗ୍ରାଉଣ୍ଡକୁ ଆସିବେ, ସେତେବେଳେ କ୍ଲୋଜ ରେଞ୍ଜ ବ୍ୟାଟଲ ଆସିଯିବ। କ୍ଲୋଜ ରେଞ୍ଜ ବ୍ୟାଟଲରେ ତାର ଯୋଉ ରଣନୀତି ସେ ଗୋଟେ ଭିନ୍ନ ପ୍ରକାର ହେଇଯାଏ। ଆଉ ସେତେବେଳେ ଆମେରିକାର ଯୋଉ ବର୍ତ୍ତମାନ ଅଛି ସୁପିରିୟରିଟି, ସେ କମିଯାଇପାରେ। ବର୍ତ୍ତମାନକୁ କଣ ଦେଖାଯାଉଛି ଯେ ଇରାନର ପ୍ରକୃତରେ ତାକୁ କୌଣସି ଦେଶର ସପୋର୍ଟ ନାହିଁ। ଯାହା କିଛି ଟିକେ ଟିକେ ଚୀନର ସପୋର୍ଟ ଅଛି, ତ ସେ ପୁଣି କଣ କିଛି ଅସ୍ତ୍ରଶସ୍ତ୍ର ଦେଇଛି, କିନ୍ତୁ ଆଉ ଟେକ୍ନିକାଲ ସପୋର୍ଟ ଅଛି। ମ୍ୟାନ ପାୱାର ସପୋର୍ଟ ତାକୁ କେହି ବି ଦେବାକୁ ପ୍ରସ୍ତୁତ ନାହାନ୍ତି ନା ଦେବେ ନାହିଁ। ତେଣୁ ସିଏ ବି ନିଶ୍ଚିତ ଭାବରେ, ତେଣୁ ଆଗକୁ ଯୋଉ ହଉଛି ଯେ ବର୍ତ୍ତମାନ ବିଫୋର ତାଙ୍କର ଯୋଉ ପାଖରେ ଯେତିକି ହତିଆର ଅଛି, ଯୋଉଟା ଲଙ୍ଗ ରେଞ୍ଜ ହତିଆର ଅଛି, ଆମେରିକା ଧ୍ୱଂସ କରିବା ପୂର୍ବରୁ ସେମାନେ ସେଟାକୁ ୟୁଜ କରି ଆମେରିକାର ବେସ୍ ଗୁଡାକୁ ଉପରେ ନଷ୍ଟ କରିବାକୁ ଚେଷ୍ଟା କରିବେ। ଆଉ ସେଇଟା ଆସନ୍ତା 2-3 ଭିତରେ ଆହୁରି ଏଇଭଳିଆ ଆଜି ଯେମିତି ଘଟଣା ସବୁ
ମେଜର ଜେନେରାଲ ପାଢୀ, ଦୁଇଟି ଶକ୍ତିଶାଳୀ ଦେଶ, ସୁପର ପାୱାର ଦେଶ ଆମେ କହିବା, ଚୀନ ଏବଂ ରଷିଆ, ଏମାନଙ୍କର ଭୂମିକା କଣ ରହିପାରେ? ସମସ୍ତଙ୍କ ନଜର ୟା ଉପରେ ବି ଅଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଚୀନ ଆଉ ରଷିଆ ଖୋଲିକରି କିଛି କହିନାହାନ୍ତି। ଆଉ ଗୋଟେ ଜିନିଷ ତା ଭିତରେ ପକ୍କା ଯେ ଚୀନ କିମ୍ବା ରଷିଆ ତାଙ୍କର ମ୍ୟାନ ପାୱାର କିମ୍ବା ସୋଲଜର୍ସ କେବେ ବି ମଧ୍ୟ ଇରାନକୁ ଦେବେ ନାହିଁ। ଯାହା କିଛି ଦେବେ, ସେମାନେ ଅସ୍ତ୍ରଶସ୍ତ୍ର ଦେଇପାରନ୍ତି, ଟେକ୍ନିକାଲ ସପୋର୍ଟ ଦେଇପାରନ୍ତି ଆଉ ତାଙ୍କର ଡିପ୍ଲୋମାଟିକ ସପୋର୍ଟ ଦେଇପାରନ୍ତି। ମ୍ୟାନ ପାୱାର, ଆଜିକାଲି ନିଜର ଯୁଦ୍ଧ ନିଜକୁ ହିଁ ଲଢେଇ କରିବାକୁ ପଡେ। ଏବେ ଯୋଉ ରଷିଆ ୟୁକ୍ରେନର ଲଢେଇରେ ଇରାନର ସୋଲଜର ତ ଯାଇକରି ରଷିଆରେ ଲଢୁନାହାନ୍ତି ନା। ତେଣୁ ଆଉ ଚୀନ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ତାଙ୍କର ସୋଲଜର କମିଟ କରିନାହିଁ।
ନିଜ ଯୁଦ୍ଧ ନିଜେ ହିଁ ଲଢିବ ଇରାନ, କିନ୍ତୁ ଦେଖିବାର କଥା ଯେ ଆଗକୁ ଇରାନ ପାଇଁ କେତେ ସ୍ଥିତି ଭୟଙ୍କର ହୋଇପାରେ।
ତେଣୁ
ୟୁଏସଏ ଗୋଟେ ବଡ ଶକ୍ତିଶାଳୀ ଦେଶ ଏବଂ ବଡ ପ୍ଲାନିଂର ସହିତ ୟୁଏସଏ ଇସ୍ରାଏଲ ଆଟାକ୍ ଆରମ୍ଭ କରିଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ଟପ୍ ଲିଡରଙ୍କୁ ସଫା କରି ସାରିଛି ଇଏ ଟିମ୍, ତ ୟା ପରେ ଇରାନର ଆଭିମୁଖ୍ୟ ଆଗକୁ କେମିତି ରହୁଛି ଏବଂ କାଉଣ୍ଟର ଆଟାକ୍ ୟୁଏସଏ ଇସ୍ରାଏଲ ତରଫରୁ କେମିତି କଣ କରାଯାଉଛି, ମଧ୍ୟ ପ୍ରାଚ୍ୟର ସ୍ଥିତି ଆହୁରି ଅଧିକ ବିଗିଡ଼ି ପାରେ କି, ଏ ଆକଳନ ନିଶ୍ଚିତ ଭାବରେ କରିହେଉଛି। ବହୁତ ବହୁତ ଧନ୍ୟବାଦ ମେଜର ଜେନେରାଲ ପାଢୀ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।